ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି ଆଉ କେତେବେଳେ ଘରକୁ ଯାଉଛି, କ'ଣ କରୁଛି, ସବୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଆଗକୁ ଦେଖିବା। ଚାଉଳ ଚୁନା, ପିଆଜ, ରସୁଣ, ଅଦା ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଗୋଳା ହେଇଛି। ଏବେ ପିଠଉ କରିବା। ଫୁଲ, ପିଆଜ। ମିରୁ ଦେଇ ଆମର ଆଳୁ ଭାଜୁଛନ୍ତି, ତାଙ୍କ ଭାଇ ଆଇଲେ ଖାଇବେ, ପଖାଳ ଖାଇବା ହିସାବରେ। ମୁଁ ଘରକୁ ଯିବାକୁ ବାହାରିଲା ବେଳକୁ ଶ୍ୟାମଲାବାବୁ ଫୋନ୍ କଲେ କି ଶାଗ ଭଜା କର, ଆଳୁ ଭଜା, ମୁଁ ପଖାଳ ଖାଇବି ଯାଇକି। ତ ସେଥିଲାଗି ପିତା ଶାଗ ଭାଜୁଛି ତାଙ୍କ ପାଇଁ। ଏ ପିତା ଶାଗ ଭାଜି ଦେଇକିରି ତାଙ୍କ ପାଇଁ ପଖାଳ ରେଡ଼ି କରିଦେବି। ଶ୍ୟାମଲାବାବୁ ଆସିଲେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପିତା ଶାଗ ଭାଜିବା ଚଲେଇଛି। ଏବେ ଶ୍ୟାମଲାବାବୁ ଆସିଗଲେ, ତାଙ୍କୁ ମୁଁ ଭାତ, ଶାଗ ଭଜା, କଖାରୁ ଫୁଲ ପିଠଉ, ଆଳୁ ଭଜା, କଖାରୁ ଫୁଲ ପିଆଜ ପଡ଼ି ଭଜା ଦେଇଦେଲି। ଏବେ ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, ଆଜି ମୋ ଭାଇଙ୍କର ଏକାଦଶ। ଏକାଦଶରେ ଆସି ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ନନାଙ୍କୁ ଅପେକ୍ଷା କରୁଛୁ। ନନା ଆସିଗଲେଣି, ଆମେ ସବୁ ବସି ୱେଟ୍ କରୁଛୁ। ଜଳଖିଆ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆମ ଭାଇଙ୍କ ଫଟୋଚିତ୍ର ଥୁଆ ହେଇଛି। ଏବେ ଶ୍ୟାମଲାବାବୁ ଥଣ୍ଡା ପିଉଛନ୍ତି। ଦେଇ ଆମର ଥଣ୍ଡା ଦେଉଛି ସମସ୍ତଙ୍କୁ।
ଧନୁ, ଧ ଧ, ଦି ହାତରେ ଧ।
ଗୁଗୁଲା ଏବେ ମାମିନା ଝିଅକୁ ଧରିବ। ଦେଖନ୍ତୁ ସାଙ୍ଗମାନେ, ଚୁଆଁଟା ବୋଲି ଗୁଗୁଲାକୁ ସୁନ୍ଦର ଲାଗୁଛି ଧରିବା ପାଇଁ, ତ ଗୁଗୁଲା ଧରୁଛି।
ସିଏ କହୁଛି ମୁଁ ଏମିତି ଶୋଇବି, ଆଉ ତାକୁ କଣ? ତା କାନ୍ଧରେ ପକେଇଦେ, ତା କାନ୍ଧରେ ପକେଇଦେ, କାନ୍ଧରେ ପକା ଧନ, ଧ।
ସେ ତା କୋଳରେ ରହୁନି, ଖାଲି କାନ୍ଦୁଛି। ଏବେ ଆମେ ବସିଲୁ ଘିଅ ହାଣ୍ଡିରେ ଖାଇବା ପାଇଁ। ରୋଷେଇ ହେଇଥିଲା ଭାତ, ଡାଲମା, ଘାଣ୍ଟ ହେଇଥିଲା। ଆଜି ଶନିବାର ଯେହେତୁ ଯିଏ ଘାଣ୍ଟ ଖାଇବା କଥା ଘାଣ୍ଟ ଖାଇଲେ, ତ ଆମେ ଡାଲମା ଖାଇଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଉଛୁ ସମସ୍ତେ ବସିକି। ହେମ ତାର ମୁହଁ ଲୁଚଉଛି, ଲାଜ ଲାଗୁଛି ତାକୁ। ଏବେ ବ୍ରାହ୍ମଣ ଭୋଜନୀ ପାଇଁ ବସିଗଲେ। ବ୍ରାହ୍ମଣମାନେ ସବୁ ଏବେ ଆଶୀର୍ବାଦ ନେଉଛନ୍ତି ସମସ୍ତେ, ଦେଖନ୍ତୁ।
ଦେଖନ୍ତୁ, ଲିଜା ତାର ଜଳଖିଆ ଆଣିଥିଲା ସବୁ ବ୍ରାହ୍ମଣ ଭୋଜନ ପାଇଁ, ଏସବୁ ଥୁଆ ହେଇଛି ଦେଖନ୍ତୁ। ଏଇଥିରୁ ସବୁ ନେଇ ଦେଉଥିଲା ସେମାନଙ୍କୁ। ତ ନନାମାନେ ସବୁ ଖାଇସାରିଲେଣି, ତ ଏବେ ଆମେ ଖାଇବୁ। ଏଠି ଆମେ ଟିକେ ବସିକିରି ଟିକେ ଦୁଃଖ ସୁଖ ହେଉଥିଲୁ। ଭାଇ ଆମର ଭିଣେଇ ଭାଇ ବସିଛନ୍ତି, ଜୟନ୍ତ ହେମନ୍ତ ବାପା ସିଏ। ରାହୁଲ ଏବେ ଟିକେ ନାନା ଝିଅକୁ ଧରିଦେଲା, ତା ଭୋଗ ଭଳିଆ ସମସ୍ତେ ଟିକେ ଟିକେ ପାଇ ଦେଉଛନ୍ତି। ଶ୍ୟାମଲ ଏବେ ଆସି ଶ୍ୱଶୁର ଘରେ ଜଳଖିଆ ଖାଉଛନ୍ତି। ଗୌରା ଆମର ମୁହଁ ଲୁଚଉଛି ଦେଖନ୍ତୁ, ଗୌରାକୁ ଲାଜ ଲାଗୁଛି ତ ମୁହଁ ଲୁଚଉଛି।
ନେଇ
ସୁକାନ୍ତ ଭାଇ ଖାଇକି ଆସିଲେଣି, ଏବେ ଘରକୁ ଯିବେ। ତ ଜୟନ୍ତ ଟିକେ ଥଣ୍ଡା ଦେଉଛି ତାଙ୍କୁ। ଭାଇ ଏବେ ଟିକେ ଥଣ୍ଡା ପିଇଦେବେ।
ହାତରେ ଫଟୋ ଖାଇଛି।